କାଳ ସାଜିଛି ମୌସୁମୀ ବର୍ଷା ସାଙ୍ଗକୁ ଲଘୁଚାପ ବର୍ଷା। ମୌସୁମୀ ବର୍ଷା ସାଙ୍ଗକୁ ଲଘୁଚାପ ବର୍ଷା କେବଳ ଓଡ଼ିଶା ପାଇଁ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ସମସ୍ୟା ନେଇ ଆସିଛି। ଗୁଜରାଟ, ଦିଲ୍ଲୀ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, କର୍ଣ୍ଣାଟକ ସମେତ 6 ରାଜ୍ୟ ପାଇଁ ସତର୍କ ଜାରି ରହିଛି। ଏସବୁ ରାଜ୍ୟରେ ଲଗାଣ ବର୍ଷା ହେବା ସହ ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ରାଜ୍ୟମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଆସାମ, ଗୁଜରାଟ ଓ କର୍ଣ୍ଣାଟକରେ ଏସବୁ ଦେଖାଦେଲାଣି ବନ୍ୟା ପରିସ୍ଥିତି। ଗୁଜରାଟରେ ଲଗାଣ ବର୍ଷା ପରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀ କୂଳରେ ବସବାସ କରୁଥିବା ଲୋକଙ୍କ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ସେପଟେ ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ିବା ଯୋଗୁଁ ବିଭିନ୍ନ ଜିଲ୍ଲାକୁ ଘାରିଛି ବନ୍ୟା ସମସ୍ୟା। ସୂଚନା ଅନୁସାରେ, ଆଜି ସକାଳୁ ଜଙ୍ଗଲଛେତି ଘାଟ ଦେଇ ପର୍ଯ୍ୟଟକ ଯାଉଥିବା ସମୟରେ ଭୂସ୍ଖଳନ ଘଟିଥିଲା, ଯାହାଫଳରେ ବନ୍ୟା ପାଣି ମିଶି ମାଟି ଓ ପଥର ଖଣ୍ଡ ପଡ଼ିବା ଯୋଗୁଁ ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। Bureau report, Odisha digital news.